ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣଙ୍କର ଯେଉଁ 20,000 ଜୁନିୟର ଟିଚର ବାହାରିଥିଲା, ତା ସମ୍ବନ୍ଧୀୟ ସବୁ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯିବ ନିହାତି ଭାବରେ। ତ ଫ୍ରେଣ୍ଡସ୍, କଟ୍ ଅଫ୍ କମିବ କି ନାହିଁ, ବାକି ଯେଉଁମାନେ ଲିଷ୍ଟରେ ନଥିଲେ ସେମାନେ ପାଇବେ କି ନାହିଁ, ସେ ଉପରେ ଆମେ ଆଲୋଚନା କରିବା। ଆଗକୁ ପୁଣି ଜୁନିୟର ଟିଚର ବାହାରୁଛି କି ନାହିଁ, ସେ ଉପରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଡିସ୍କସନ୍ କରିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ। ଯେଉଁମାନେ SC ST ସ୍କୁଲର ଯେଉଁ ଟିଚର ବାହାରିବ ତାର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଫ୍ରି କ୍ଲାସ୍ କରିବା ପାଇଁ ଯାଉଛେ 22/6/2024ରୁ। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଇଟା ଜଏନ୍ କରନ୍ତୁ, କାହିଁକିନା ସେଇଥିରେ ୟୁଟ୍ୟୁବ୍ କ୍ଲାସ୍ର ସବୁ ଲିଙ୍କ୍ ଗୁଡ଼ାକ ଦିଆଯିବ, ଆପଣ ଜାଣିପାରିବେ ଏବଂ ରେଗୁଲାର ଆପଣଙ୍କର ଲାଇଭ୍ କ୍ଲାସ୍ ହେବ। 22 ତାରିଖରୁ ଷ୍ଟାର୍ଟ ହେଉଛି। ତ ନିହାତି ଭାବେ ଚ୍ୟାନେଲ୍ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ। ତ ଏବେ ଆମେ ଆଲୋଚନା କରିବା, ଯେଉଁ ଜୁନିୟର ଟିଚର 20,000 ବାହାରିଥିଲା, 20,000 ଯେଉଁ ବାହାରିଛି, ସମ୍ପୂର୍ଣ୍ଣ ରୂପେ 20,000 ପୋଷ୍ଟଟା ଫିଲ୍ଅପ୍ ହେବ। ଏଇଟା ଯାହା ବି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ସେଇ ହିସାବରେ 20,000 ଭ୍ୟାକେନ୍ସି ଫିଲ୍ଅପ୍ ହେବ। ତ 20,000 ଭ୍ୟାକେନ୍ସି ଯଦି ଫିଲ୍ଅପ୍ ହେଲା, ମେରିଟ୍ ଲିଷ୍ଟ ଯେଉଁ ବାହାରିଥିଲା, ସେ ମେରିଟ୍ ଲିଷ୍ଟରେ 20,000 ପିଲାଙ୍କର ନାଁ ନଥିଲା, 20,000 ପିଲା ନଥିଲେ। ତ ମେରିଟ୍ ଲିଷ୍ଟରେ 20,000 ପିଲା ଆସିବେ, ସେଥିପାଇଁ କଟ୍ ଅଫ୍ କମିଯିବ, ବହୁତ କମିଯିବ, କଟ୍ ଅଫ୍ ବହୁତ କମିଯିବ। ତ ଯେଉଁମାନେ ଲିଷ୍ଟରେ ନାହାନ୍ତି, ସେମାନେ ଲିଷ୍ଟରେ ପୁଣି ଏନଲିଷ୍ଟେଡ଼ ହେବେ। ଭ୍ୟାକେନ୍ସି ରହିବା ପର୍ଯ୍ୟନ୍ତ, ମାନେ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଭ୍ୟାକେନ୍ସି ରହିବା ପର୍ଯ୍ୟନ୍ତ କଟ୍ ଅଫ୍ ହ୍ରାସ ପାଇବ। ତା ଅର୍ଥ 20,000 ସମ୍ପୂର୍ଣ୍ଣ ଫିଲ୍ଅପ୍ ହେବା ପର୍ଯ୍ୟନ୍ତ କଟ୍ ଅଫ୍ କମି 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 ଯିବ। ତ ଏଇଟା ଗୋଟେ ଭଲ କଥା, ଯେଉଁ ଭ୍ୟାକେନ୍ସି ରହିଛି ସେଇ ଭ୍ୟାକେନ୍ସିଟା ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ ହେବ ଏବଂ ଯେଉଁମାନେ ଲିଷ୍ଟରେ ନଥିଲେ, ଯେଉଁମାନେ ମେରିଟ୍ ଲିଷ୍ଟରେ ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନଥିଲେ, ସେମାନେ ଲିଷ୍ଟରେ ପୁଣି ଆସିବେ ଏବଂ ଯେଉଁମାନେ ଅଛନ୍ତି ତ ଅଛନ୍ତି। କାହିଁକିନା ଏଇ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଯେଉଁ ବାହାରିଥିଲା, ସେଇଟାକୁ ହାଇକୋର୍ଟ ରଦ୍ଦ କରିନାହାନ୍ତି। ଯେଉଁମାନେ ଲିଷ୍ଟରେ ଥିଲେ ସେମାନେ ହିଁ ରହିବେ। ଯଦି ସର୍ବନିମ୍ନ ମାର୍କ ବି ରହିଛି, ତାହେଲେ ମଧ୍ୟ ସେମାନେ ରହିବେ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଆଗକୁ ପୋଷ୍ଟ ବାହାରିବ କି ନାହିଁ ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ରୂପେ କୋର୍ଟ ଅର୍ଡ଼ର ଦେଇଛନ୍ତି ହାଇକୋର୍ଟ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହୋଇନାହିଁ। CBT ଆଧାରରେ ଧାର୍ଯ୍ୟ ହେବ କଟ୍ ଅଫ୍ ମାର୍କ। ପଦବୀ ଖାଲି ପଡ଼ିଲେ କଟ୍ ଅଫ୍ ମାର୍କ ହ୍ରାସ ହେବ। ତା ଅର୍ଥ ଯେଉଁଟା ମୁଁ ଆଲୋଚନା କରୁଥିଲି ଯେ କଟ୍ ଅଫ୍ ମାର୍କ ଆପଣଙ୍କର କମି କମି ଯିବ, କମି କମି ଯିବ, ମାନେ 20,000 ପୂରଣ ହେଲା ପର୍ଯ୍ୟନ୍ତ କଟ୍ ଅଫ୍ ମାର୍କ କମି କମି ଯିବ। ତ ଯେଉଁମାନେ ଲିଷ୍ଟରେ ନଥିଲେ ସେମାନେ ପୁଣି ଲିଷ୍ଟକୁ ଆସିବେ, ସେଇଟା ଭଲ କଥା। ତାପରେ ଦେଖିବା ଯେ ନ୍ୟୁ ଭ୍ୟାକେନ୍ସି ଆଗକୁ ଆସିବ କି ନାହିଁ। ଆପଣମାନେ ଦେଖିଥିବେ, ଆମର ନୂତନ ମୁଖ୍ୟମନ୍ତ୍ରୀ ଗୋଟେ ଇଣ୍ଟରଭ୍ୟୁରେ, ଗୋଟେ ସାକ୍ଷାତକାରରେ କହିଛନ୍ତି ଯେ 62,000 ଶିକ୍ଷକ ପଦବୀ ଖାଲି ଅଛି। ଏଇଟା ସମସ୍ତେ ଦେଖିଥିବେ, ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ସାକ୍ଷାତକାର ହେଇଥିଲା, ସେଥିରେ ସେ କହୁଛନ୍ତି ଯେ 62,000 ପଦବୀ ଖାଲି ଅଛି। 62,000 ପଦବୀ ଯଦି ଖାଲି ଅଛି, ତା ଅର୍ଥ କ'ଣ? ସେ ନିଜେ କହୁଛନ୍ତି 62,000 ପଦବୀ ଖାଲି ଅଛି, ତା ଅର୍ଥ ନିହାତି ଭାବେ ନ୍ୟୁ ଭ୍ୟାକେନ୍ସି 62,000 ଆଗକୁ ଆସିବ। ହୁଏତ ଏଇ ବର୍ଷ ଆସିପାରେ କିମ୍ବା 2 ବର୍ଷ ପରେ ଆସିପାରେ, କିନ୍ତୁ ଆସିବ। 62,000 ପଦବୀ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯେଉଁ ଖାଲି ପଡ଼ିଛି ଶିକ୍ଷକ ପଦବୀ, ତ ଆଉ 5 ବର୍ଷରେ ପୁଣି ଭ୍ୟାକେନ୍ସି ଆସିଯାଇଥିବ। ଟିଚରମାନେ ଯେଉଁମାନେ ଅବସର ନେବେ, ଯେଉଁମାନେ ରିଟାୟାରମେଣ୍ଟ ହେବେ, ସେମାନଙ୍କର ତ ପଦବୀ ଖାଲି ପଡ଼ିବ। ତ ସେଇ 62,000 ପ୍ଲସ୍ 5 ବର୍ଷରେ ଯାହା ବି ଆସିବ, ପାଖାପାଖି ଏଟଲିଷ୍ଟ ମନେକର ଗୋଟିଏ ବର୍ଷକୁ ଯଦି 6,000 ବି ଭ୍ୟାକେନ୍ସି ରହୁଛି, ଖାଲି ପଡ଼ୁଛି, ଅବସର ନେଉଛନ୍ତି, ତ 5 ବର୍ଷରେ 30,000 ଅତି କମ୍ରେ, ତ 92,000 ସମଥିଙ୍ଗ ଏଇଭଳିଆ ଗୋଟେ ଭ୍ୟାକେନ୍ସି ରହିବ। ଏବଂ ନିହାତି ଭାବେ ସରକାର, ଯେହେତୁ ନୂଆ ସରକାର ଆସିଛନ୍ତି ଏବଂ ତାଙ୍କର ପ୍ରତିଶ୍ରୁତି ପୂରଣ କରିବେ ବୋଲି କହୁଛନ୍ତି, ତ ନିହାତି ଭାବେ ଭ୍ୟାକେନ୍ସି ପୂରଣ ହେବ। ତ ସେଥିପାଇଁ ଆପଣ ଏବେଠାରୁ ପରିଶ୍ରମ କରନ୍ତୁ, ଏବେଠାରୁ ଲାଗି ପଡ଼ନ୍ତୁ ଏବଂ ମୁଁ ଯେଉଁ ଚ୍ୟାନେଲ୍ କଥା କହିଲି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲ୍କୁ, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣଙ୍କ ପାଇଁ ନିହାତି ଭାବେ କ୍ଲାସ୍ କରାଯିବ ଏବଂ ଅଲ୍ ସବଜେକ୍ଟ ଡିସ୍କସନ୍ ହେବ। ପେଡ଼ାଗୋଜି ଠାରୁ ଆରମ୍ଭ କରିକି ଆପଣଙ୍କର ମ୍ୟାଥମେଟିକ୍ସ ହେଲା, ଇଂଲିଶ ହେଲା, ଓଡ଼ିଆ ଗ୍ରାମାର ଯାହା ବି ରହୁଛି, ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ରହୁଛି, ସେସବୁ ନିହାତି ଭାବେ ଡିସ୍କସନ୍ କରାହେବ। ତ ଯଦି ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ। ଆଉ ଯଦି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପୁଣି କମେଣ୍ଟ କରିପାରିବେ।